ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମିଠା ଖାଇବା ପାଇଁ ଇଚ୍ଛା ହୁଏ, ମାତ୍ର 10 ମିନିଟ୍ ଭିତରେ ଚାଲନ୍ତୁ ପ୍ରସ୍ତୁତ କରିବା ଘରେ ଥିବା ସାମଗ୍ରୀରେ ସୁଜିର ବର୍ଫି। ସେଥିପାଇଁ ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ସୁଜି ଯେତିକି ନେବେ ତାଠୁ ଟିକେ କମ୍ ଚିନି ଏଠି ଆଡ଼୍ କରିବେ, ନହେଲେ ଆପଣ ସମାନ କ୍ୱାଣ୍ଟିଟିରେ ଚିନି ମଧ୍ୟ ନେଇପାରନ୍ତି। ଚିନି ସହିତ ମୁଁ ଏଠି ନେଇଛି ଦୁଇଟି ଗୁଜୁରାତି ଆଉ ଏଠି 3-4 ଚାମଚ କ୍ଷୀର। କ୍ଷୀରର ମୁଁ ଟିକେ ସର ମିଶାଇକି ନେଇଛି। ଆପଣ ଚାହିଁଲେ ଖାଲି କ୍ଷୀର, ନର୍ମାଲ କ୍ଷୀର ଏଠି ରୁମ୍ ଟେମ୍ପରେଚର୍ ପରେ ଥିବ, ଆପଣ ସେଇ କ୍ଷୀର ନେବେ। ଆଉ ଆମକୁ ଏଠି 3-4 ଚାମଚ ପାଖାପାଖି ଘିଅ ଲାଗିବ। ତାହେଲେ ଚାଲନ୍ତୁ ସହଜ ଉପାୟରେ ଆଜି ଆମେ ସୁଜିର ବର୍ଫିଟି ପ୍ରସ୍ତୁତ କରିବା। ଗୋଟେ ଗିନା ଚିନିକୁ ମୁଁ ଏଠି ଦେଇଦେଲି। ମୁଁ ଏଠି ଗୋଟେ ଗିନାରୁ କମ୍ ଚିନି ନେଇଥିଲି। ଚିନିରୁ ମୁଁ ଅଧା ଗିନା ଏଠି ପାଣି ଦେଲି। ମିଡ଼ିୟମ୍ ଆଞ୍ଚରେ ଆମେ ଚିନିଟିକୁ ଏଠି ମିଶାଇବା ପାଇଁ ଛାଡ଼ିଦେବା ବା ଶିରାଟି ପ୍ରସ୍ତୁତ କରିବା। ଆମକୁ ଏଠି ଗୋଟେ ତାରବାଲା ଶିରା ଦରକାର। ବେଶୀ ହାର୍ଡ଼ ଶିରା କରିବେନି, ଗୋଟେ ତାରବାଲା ଶିରା କରିବେ। ଦୁଇଟି ଗୁଜୁରାତିକି ମୁଁ କୁଟି ନେଲି, ତାର ମଞ୍ଜି ପକାଇ ନେବା, ଚୋପାକୁ କାଢ଼ି ନେବା। ଏଠି ଟିକେ ଶିରାଟି ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିନି, କିନ୍ତୁ ଆପଣ ଏଠି ଗୋଟେ ତାର ପୁରା ହେବ ସେଇ ହେବ ସେମିତି ହିଁ ଶିରା ଏଠି ପ୍ରସ୍ତୁତ କରିବେ। ଗୋଟେ ତାରର ଶିରା ପ୍ରସ୍ତୁତ କଲା ପରେ ଆମେ ଶିରାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ଚାଲନ୍ତୁ ସେଇ ସୁଜିକୁ ଦେଇଦେବା। ସୁଜିକୁ ପ୍ରଥମେ 2ରୁ 3 ମିନିଟ୍ ଆପଣ ବିନା ଘିଅରେ ତାକୁ ଭାଜିବେ। ଯଦି ଆପଣମାନେ ଏମିତି ସୁଜିକୁ ଭାଜିବେ, ତାହେଲେ ଆପଣଙ୍କୁ ଟିକେ କମ୍ ଘିଅ ଲାଗିବ। ସେଥିପାଇଁ ଆପଣ ଏଠି ସୁଜିକୁ 2 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଲଗାତାର ଏମିତି ଭାଜି ଚାଲିବେ। ଛାଡ଼ିଦେବେ ଯଦି ଆପଣଙ୍କ ସୁଜିଟି ଏଠି ପୋଡ଼ିଯିବ ବା ବେଶୀ କଲର୍ ପଳାଇ ଆସିବ, ସେଥିପାଇଁ ଆପଣ ଏମିତି ହାଲକାରେ ଭାଜିବେ। ଦେଖନ୍ତୁ, ଗୋଟେ ଛୋଟ ଚାମଚ ଘିଅ ଡବାରେ ଥିଲା, ସେଥିପାଇଁ ଏ ପାଖାପାଖି ଗୋଟେ ଚାମଚ ଘିଅ ହେବ ମୁଁ ଦେଲି। ଏମିତି ଅଳ୍ପ ଅଳ୍ପ ଘିଅ ଦେଇ ସୁଜିକୁ ଆପଣମାନେ ମିଡ଼ିୟମ୍ ଆଞ୍ଚରେ ଲଗାତାର ଏମିତି ଭାଜିବେ। ଦେଖନ୍ତୁ, ଏଠି ମଧ୍ୟ ମୁଁ ଆଉ ଗୋଟେ ଚାମଚ ଘିଅ ଦେଲି। ଘିଅକୁ ଦେଇ ଏମିତି ଆମେ ଲଗାତାର ଭାଜି ଚାଲିବା। ମୁଁ ଏଠି 2 ଚାମଚ ଘିଅ ଆଡ଼୍ କରି ସାରିଲିଣି। ଏବେ ମୁଁ ଆଉ ଗୋଟେ ଚାମଚ ଘିଅ ଏଠି ଆଡ଼୍ କରୁଛି। ଘିଅକୁ ଦେଇ ମଧ୍ୟ ଆପଣ ଏମିତି ସୁଜିକୁ ଭାଜି ନେବେ ପୁରା ମିଡ଼ିୟମ୍ ଆଞ୍ଚରେ। ଯେପର୍ଯ୍ୟନ୍ତ ଆପଣଙ୍କ ସୁଜି ପୁରା ଦାନା ଦାନା ନ ହେଇଛି, ସେଇ ପର୍ଯ୍ୟନ୍ତ ଆପଣ ଏଠି ସୁଜିକୁ ଭାଜିବେ। ଲଗାତାର ଆପଣ ଏମିତି ସୁଜିକୁ କଣ୍ଟିନ୍ୟୁସ୍ ଭାଜି ଚାଲିବେ। ଭାଜିଲା ପରେ ଆପଣଙ୍କ ସୁଜି ଦେଖିବେ ଟିକେ ଫୁଲିଯିବ ବା ପୁରା ଦାନା ଦାନା ହେଇଯିବ। ସେଇ ଅବସ୍ଥାରେ ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସିବ। ଦେଖନ୍ତୁ, ଆମ ସୁଜି ଏଠି ପୁରା ଦାନା ଦାନା ହେଇଗଲାଣି। ସୁଜିକୁ ଏମିତି ଆମେ ଭାଜି ଚାଲିବା। ପୁରା ଦାନା ଦାନା ତ ହେଇଗଲାଣି। ଏବେ ମୁଁ ସେଥିରେ କିଛି ଚିନାବାଦାମ ଆଉ କାଜୁକୁ ଗୁଣ୍ଡ କରି ରଖିଥିଲି। ଚିନାବାଦାମ ଆଉ କାଜୁକୁ ମୁଁ ଟିକେ ହାଲକା ଡ୍ରାଏ ରୋଷ୍ଟ କରିଥିଲି, ତାକୁ ଗୁଣ୍ଡ ଦେଇଦେଲି। ଆପଣ ଚାହିଁଲେ ଏଠି 2ରୁ 3 ଚାମଚ ନଡ଼ିଆ କୋରା ଆଡ଼୍ କରିପାରିବେ। ଦେଇକି ଆମେ ଆଉ କିଛି ସମୟ ବା ଗୋଟେ ମିନିଟ୍ ଆମେ ସୁଜି ସହିତ ଏମିତି ମିଶାଇକି ଭାଜି ନେବା। ଆକୁ ଟିକେ ଗୋଟେ ମିନିଟ୍ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ପରେ ଆମେ ଯେଉଁ କ୍ଷୀର ଆଉ ସର ରଖିଥିଲେ, ଏଇ ସମୟରେ ଆମେ ୟାକୁ ଆଡ଼୍ କରିଦେବା। ଆପଣମାନେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବେ, ତାପରେ ଆପଣ ଏଠି କ୍ଷୀର ଆଉ ସରକୁ ଆଡ଼୍ କରିବେ। ଯଦି ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ ନ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଆମ କ୍ଷୀରଟି ଶୁଖିଯିବ ଆଉ ସୁଜିଟି ଆମର ଏଠି ଫୁଲିବ ନାହିଁ। ଯଦି ଆମେ ଗ୍ୟାସ୍ ବନ୍ଦ କରିକି ଆମେ ଏମିତି କ୍ଷୀର ଦେଇ ସୁଜିକୁ କିଛି ସମୟ ଭାଜି ନେବା ଗ୍ୟାସ୍ ବନ୍ଦ କରିକି, ତାହେଲେ ଆମେ ଏଠି ସବୁ ସୁଜି ଗୁଡ଼ିକ ଭଲ ଭାବେ ଫୁଲିଯିବ ଆଉ ଆପଣଙ୍କ ବର୍ଫିଟି ବହୁତ ଟେଷ୍ଟି ବନିବ। ସେଥିପାଇଁ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କ୍ଷୀର ଟିକେ ଦେବେ, ତାପରେ ତାକୁ ଏମିତି କିଛି ସମୟ ଭାଜି ନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଯେଉଁ ଶିରା ଆମେ ପ୍ରସ୍ତୁତ କରି ରଖିଥିଲେ, ତାକୁ ଅଳ୍ପ ଟିକେ ଗରମ କରି ଆମେ ଏମିତି ଅଳ୍ପ ଅଳ୍ପ ଦେଇ ତାକୁ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମରେ ଅଛି। ତାକୁ ଦେଇ ଆମେ ଏମିତି ମିଶାଇ ନେବା। ଧୀରେ ଧୀରେ ଆମର ମିଶ୍ରଣଟି ପୁରା ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖି ଆପଣମାନେ ଏମିତି ଚଲେଇ ଚାଲିବେ। ଦେଖନ୍ତୁ, ଧୀରେ ଧୀରେ ଆମର ସୁଜିଟି ଏଠି କଡ଼େଇ ଛାଡ଼ିବା ଆରମ୍ଭ କଲାଣି। ଆପଣ କ'ଣ କରିବେ, କେମିତି ଜାଣିବେ? ସେଥିପାଇଁ ଗୋଟେ ପ୍ଲେଟ୍ରେ କିଛି ସୁଜିକୁ ଏମିତି କାଢ଼ି ନେବେ। ଥଣ୍ଡା ହେଲା ପରେ ଦେଖିବେ, ଯଦି ଏମିତି ଆରାମସେ ବଲ୍ସ ଗୋଟେ ହେଇଯାଉଛି, ତାହେଲେ ଆପଣଙ୍କ ଏଠି ସୁଜିର ବର୍ଫି ପାଇଁ ଆମର ଡୋଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କଡ଼େଇରୁ କେମିତି ଛାଡ଼ି ଯାଉଛି। ଏହି ସମୟରେ ମୁଁ ଗୋଟେ ଥାଳିରେ ଟିକେ ଘିଅ ଭଲ ଭାବେ ଲଗେଇ ନେଇଛି। ଘିଅ ଲଗେଇଲା ପରେ ଆମେ ଏଇ ମିଶ୍ରଣଟିକୁ ଥାଳିରେ କାଢ଼ି ନେବା। ମିଶ୍ରଣଟିକୁ କାଢ଼ି ନେଲା ପରେ ଆପଣଙ୍କ ପାଖେ ଯଦି ବର୍ଫି ଟ୍ରେ ଥିବ, ଆପଣ ମଧ୍ୟ ସେଥିରେ କରିପାରିବେ, କିନ୍ତୁ ମୋ ପାଖରେ ତ ନାହିଁ, ସେଥିପାଇଁ ମୁଁ ଥାଳିରେ ଆପଣମାନଙ୍କୁ ଦେଖାଉଛି। ଥାଳିରେ ଦେଲା ପରେ ମୁଁ ଏମିତି ଚାମଚ ପଛପଟେ ତାକୁ ଟିକେ ସେପ୍ ଦେଇଦେବି, ନହେଲେ ଲୁହା ଖଡ଼ିକାରେ ମଧ୍ୟ ଆପଣ ଏମିତି ସେପ୍ ଦେଇଦେବେ। କାରଣ ଏବେ ନରମ ଅଛି, ଧୀରେ ଧୀରେ ଇଏ ହାର୍ଡ଼ ହେଇଯିବ, ତେଣୁକରି ଆମର ସେପ୍ ମଧ୍ୟ ଭଲ ଭାବେ ଆସିଯିବ। ଦେଖନ୍ତୁ, ଏଇ ଏମିତି ଆପଣମାନେ ଧୀରେ ଧୀରେ ତାକୁ ସେପ୍ ଦେଇଦେବେ। ସେପ୍ଟି ପୁରା ଉପରଟିକୁ ଆପଣ ଏଠି ଚିକଣ, ଭଲ ଭାବେ ଚିକଣ କରିଦେବେ, କାରଣ ଆମର ବଜାର ଭରି ବର୍ଫି, ବଜାରରୁ ଆମେ ଯେମିତି ବର୍ଫି ଆଣେ ସେମିତି ଲାଗିବ। ତାପରେ କିଛି ଡ୍ରାଏ ଫ୍ରୁଟ୍ ମୁଁ ଏଠି ଦେଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଡ୍ରାଏ ଫ୍ରୁଟ୍ ଦେଲା ପରେ ଆମେ ତାକୁ ହାତରେ ଏମିତି ଟିକେ ପ୍ରେସ୍ କରି ନେବା। ଆଉ ଏବେ ଆମେ ଏଇ ସୁଜିର ବର୍ଫିଟିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ପୁରା ଥଣ୍ଡା ହେଇଯିବ, ଆପଣ ହାତ ମାରି ଦେଖିବେ, ଆପଣଙ୍କ ହାତରେ ଜମା ବି ସୁଜି ଲାଗୁନଥିବ। ତାହେଲେ ଏଠି ଭଲ ଭାବେ ଥଣ୍ଡା ହେଲା ପରେ ଆମେ ତାକୁ ସେପ୍ ଦେଇଦେବା। ଆପଣ ଚାହିଁଲେ ଆକୁ ଟ୍ରାଙ୍ଗେଲ୍ ସେପ୍ରେ କାଟିପାରିବେ, ମୁଁ କିନ୍ତୁ ଏଠି ସ୍କୋୟାର ସେପ୍ରେ କାଟି ନେଉଛି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପିଲାମାନଙ୍କୁ ଯଦି ମିଠା ଖାଇବା ପାଇଁ ଇଚ୍ଛା ହେଉଥିବ, ଘରେ ଥିବା ଜିନିଷରେ ଏମିତି ଆପଣମାନେ ବହୁତ ଶୀଘ୍ର ଏମିତି ରେସିପି ପ୍ରସ୍ତୁତ କରି ପିଲାମାନଙ୍କୁ ଖୁଆଇ ଦେଇପାରିବେ। ଆପଣମାନେ ଏମିତି ଯଦି କରିକି ରଖିଦେବେ, ଟିଫିନ୍ ବକ୍ସରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ବହୁତ ହେଲ୍ଦି ରେସିପି। ଆପଣ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।